ବେଶୀ ଖୁସି ଲାଗୁଛି। ଓଏଏସ୍ ପରୀକ୍ଷାରୁ ପାସ୍ ହେଇଛି ବୋଲିକି ଆମେ ଶୁଣିଲୁ। ଆମେ ତ ବାପା ମା' ପାଠ ପଢ଼ିନୁ। ମୋ ସ୍ୱାମୀ ଆଉ ତୃତୀୟ କ୍ଲାସ୍ ପଢ଼ିଛନ୍ତି। ମୁଁ ତ ଗୋଟେ ଦିନ ଆକା ସ୍କୁଲ ଯାଇଥିଲି।
ଆପଣ ଜମା ପାଠ ପଢିନାହାନ୍ତି?
ନାଇଁ, ପାଠ ପଢ଼ି ନାହିଁ। ଗୋଟେ ଦିନ କ୍ଲାସ୍ ଯାଇଥିଲି, ଆର ଦିନ ମା କହିଲା ଛେଳି ଚରେଇବାକୁ ଯା।
ଆପଣ ଝିଅ ଓଏଏସ୍ ଅଫିସର ହେବା ପରେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ଆଜ୍ଞା। ଆଉ ମୋ ଝିଅ ଓଏଏସ୍ ପାଇଥିବାରୁ।
ଆପଣ କେବେ ଭାବିଥିଲେ ଆପଣ
ନାଇଁ, ଭାବିନଥିଲି ଏତିକି ମୋ ଝିଅ ଏତେ ଦୂରକୁ ଯିବ, ଓଏଏସ୍ ଅଫିସର ହେବ, ଆଇଏଏସ୍ ଅଫିସର ହେବ ବୋଲି। ଏତିକି ପଢ଼େଇ ପାରିବୁ କି ନାହିଁ ବୋଲି ଭାବୁଥିଲୁ। ଆମେ ଗରିବ ଲୋକ, ପିଲାମାନେ ଆମର ଛଅ ଛଅଟା ପିଲା। ଆଉ ରେଭେନ୍ସା କଲେଜରେ ଜଏନ୍ କରିଦେଇଥିଲୁ। ପଇସା ପତ୍ର ବାନ୍ଧିବାକୁ ଅସୁବିଧା ହେଲାରୁ ଆହୁରି ଭୁବନେଶ୍ୱର ଆଣିକି RD କଲେଜରେ ଜଏନ୍ କଲୁ ଆଜ୍ଞା। ପ୍ରାଇଭେଟ୍ ଜାଗାରେ ଜଏନ୍ କରିଥିଲୁ, ସେ ଜାଗାରୁ ଆଣିକି RD କଲେଜରେ ଜଏନ୍ କଲୁ। ସେଇଠି ଟିକେ ଫିଜ୍ କମ୍ ପଡ଼ିବ ବୋଲି, ଏତେ ଗହଳି ପିଲା ପଢ଼ିପାରିବୁନୁ ମା, ଏଠିକି ଆସେ ବୋଲିକି ଭୁବନେଶ୍ୱରରେ ପଢ଼େଇଲୁ ଆଜ୍ଞା। ଆଉ ମୋ ଝିଅ ଭଲ କରିଥିବାରୁ ଆଉ ବେଶୀ ଖୁସି ଲାଗୁଛି। ଓଏଏସ୍ ପରୀକ୍ଷାରୁ ପାସ୍ ହେଇଛି ବୋଲିକି ଆମେ ଶୁଣିଲୁ। ଆମେ ତ ବାପା ମା' ପାଠ ପଢ଼ିନୁ। ମୋ ସ୍ୱାମୀ ଆଉ ତୃତୀୟ କ୍ଲାସ୍ ପଢ଼ିଛନ୍ତି। ମୁଁ ତ ଗୋଟେ ଦିନ ଆକା ସ୍କୁଲ ଯାଇଥିଲି।
ଆପଣ ଜମା ପାଠ ପଢିନାହାନ୍ତି?
ନାଇଁ, ପାଠ ପଢ଼ି ନାହିଁ। ଗୋଟେ ଦିନ କ୍ଲାସ୍ ଯାଇଥିଲି, ଆର ଦିନ ମା କହିଲା ଛେଳି ଚରେଇବାକୁ ଯା। ଆମେ ତ ଗରିବ ଲୋକ, ଆଉ ପାଠ ପଢ଼ିଲେ ତୁ କ'ଣ ପାଠ ପଢ଼ିପାରିବୁ କି, କ'ଣ ଚାକିରି କରିବୁ କି ବୋଲି କହିଲାରୁ ଆଉ ଛେଳି ଚରେଇବାକୁ ଗଲି ଆଜ୍ଞା।
ଆପଣ ଛୋଟବେଳେ ଛେଳି ଚରଉଥିଲେ?
ହଁ, ଛେଳି ଚରଉଥିଲି ଆଜ୍ଞା। ଏବେ ଆଉ ସେ କଷ୍ଟ ଦୁଃଖ ଆକା ଧରିକି ଆସିଲି ଯେ ବାପା ମା ନାହିଁ ମୋ ସ୍ୱାମୀର। ଆଉ ଛୋଟ କାଳରେ ଆମେ ବାହା ହେଇଥିଲୁ, ଆଉ ଏବେ ତାଙ୍କର ତ କିଏ ନଥିଲା। ଆମେ ଦୁଇ ଜଣ କଷ୍ଟ ଦୁଃଖ କରିକି ଫୁଟପାଥରେ ଦୋକାନ କରିଛୁ।
ଆପଣଙ୍କର ଏଇ ଯେଉଁ ଦୋକାନ କରିଛନ୍ତି, ଏ ଛୋଟିଆ ଦୋକାନ କରିଛନ୍ତି, ଇଏ କେବଳ ଏଇ ଗୋଟିଏ ହିଁ ବ୍ୟବସାୟ ନା ଆପଣ ଆଉ କ'ଣ କରନ୍ତି? ଇଏ ପ୍ରତିଦିନ ଏମିତି ରାସ୍ତା କଡ଼ରେ ଏଇ ଛୋଟିଆ ଦୋକାନ, ଯେମିତିକି ଚୁଡ଼ି, ବିନ୍ଦି, କସ୍ମେଟିକ୍ ଏସବୁ ଜିନିଷ ହିଁ ବିକ୍ରି କରୁଛନ୍ତି?
ହଁ ଆଜ୍ଞା, ଆମର ଆଉ କିଛି ବିଜନେସ୍ ନାହିଁ। ଏଇ ପାଲ ପକେଇକି ଛୋଟ ମୋଟ ଦୋକାନ, ବୁଢ଼ା ବୁଢ଼ୀ ଯାକ ଏଇଟା ଏକା ଆମର ବ୍ୟବସାୟ। ଆଉ କିଛି ଆମର ଇନକମ୍ ପନ୍ଥା ନାହିଁ।
ଆଚ୍ଛା, ଆପଣ ଯେଉଁ କଷ୍ଟ କରୁଥିଲେ, ସ୍ୱାମୀଙ୍କ ସହିତ ମିଶି ରାସ୍ତା କଡ଼ରେ ବ୍ୟବସାୟ କରୁଥିଲେ, ଝିଅ ଆଜି ଓଏଏସ୍ ଅଫିସର ହେଇଛି, ଦୁଃଖ ତ ନିଶ୍ଚିତ ଭାବରେ କିଛିଟା ଲାଘବ ହେଇଛି। ବର୍ତ୍ତମାନ ଝିଅକୁ କେବେ କହୁଥିଲେ କି ବାସ୍ ଯେ ଆପଣ ଏତେ କଷ୍ଟ କରୁଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ମା ଭଲରେ ପଢ଼େ, ଆଉ ତୋର କ'ଣ ପେନ୍ କି ଖାତା କି କ'ଣ ଅସୁବିଧା ହେଲେ କହିବୁ। ଆମେ ଖାତା ପତ୍ରରେ ପେନ୍ କିସ କିଣିବାରେ ଅବହେଳା କରିବନି। ତୋ ବାପା ତ ଭଲ ଲୋକ, ଲୋକ ଭଳିଆ ବାପା ନାହିଁ, ଏମିତି ବୋଲି ସବୁବେଳେ ପିଲାମାନଙ୍କୁ କହିବି। ମୁଁ ପାଠ ପଢ଼ିନି ସିନା, ତାଙ୍କ ବାପା କୁଆଡ଼ୁ ଆସିଲେ, ବାପା ଆସିଲା ବୋଲି କହିଦେଲେ ବହି ଖାତା ଧରିକି ବସିବେ। ତାଙ୍କ ବାପାକୁ ଭୟ କରିବେ ପିଲାମାନେ, ଆଉ ଠିକ୍ ସେ ଭଲରେ ପଢ଼ିବେ। ଏବେ ବଡ଼ ହେଲେଣି ସିନା, ସବୁବେଳେ ବାପାଙ୍କୁ ଭୟ କରିକି ଆକା ପାଠ ପଢ଼ିବେ ମୋ ପିଲାମାନେ।
ଆପଣ ଏଇ ରାସ୍ତା କଡ଼ରେ ଯେଉଁ ଫୁଟପାଥରେ ଦୋକାନ କରିଛନ୍ତି, ଅଣ୍ଟା ପିଠି ତ ନିଶ୍ଚିତ ଭାବରେ ଦରଜ ହେଉଥିବ। ଏତେ କଷ୍ଟ କରିଛନ୍ତି, ଆଜି ଯେତେବେଳେ ଝିଅ ଓଏଏସ୍ ଅଫିସର ହେଇଛି, ସେ କଷ୍ଟଟା ବର୍ତ୍ତମାନ ଉଭେଇ ଯାଇଛି ନା ଅଛି ଏବେ?
ଅଛି ଆଜ୍ଞା। ଆଉ ତ ପିଲା ଅଛନ୍ତି 5 ଜଣ, ଜଣେ ସିନା ଏବେ ପାସ୍ କରିଛି ଓଏଏସ୍ ବୋଲି ଖୁସି ଲାଗୁଛି ବହୁତ। ଆଉ ତ 5ଟା ପିଲା ଅଛନ୍ତି, ତାଙ୍କ ପାଇଁ ତ ବସିବାକୁ ହିଁ ପଡ଼ିବ, ଆଉ ତାଙ୍କର ଭବିଷ୍ୟତ ବି ତ।
ରୁନିତାକୁ କ'ଣ କହୁଥିଲେ ଆପଣ ଯେତେବେଳେ ସେ ପ୍ରିପାରେସନ୍ କରୁଥିଲେ ଓଏଏସ୍ ଏକ୍ଜାମ୍ ପାଇଁ? କ'ଣ କହୁଥିଲେ ତାକୁ, କେମିତି ପଢ଼ିବା ପାଇଁ, କ'ଣ କେମିତି କ'ଣ କହୁଥିଲେ?
ମା ଭଲରେ ପଢ଼େ, ଆଉ ତୁ ଭଲରେ ପଢ଼ିଲେ ମୋର ଆଣ୍ଠୁ ଦୁଇଟା କାଟୁଛି, ଅଣ୍ଟା କାଟୁଛି, ସବୁବେଳେ ମୁଁ ରାସ୍ତା ତଡ଼ାରେ ବସିବି କି? ଆଉ ତୁ ମଣିଷ ହେଲେ ମୋତେ ରାସ୍ତା ତଡ଼ାରୁ ଉଠେଇବୁ ବୋଲି କହିଥିଲି ମୁଁ ରୁନିତାକୁ। ରୁନିତା କହିଲା, ଓଏଏସ୍ ସଫଳତା ହେଲାରୁ ବୋଉ ମୋତେ ସବୁବେଳେ କହୁଥିଲୁ ଘରକୁ ଆଇଲେ ରାସ୍ତା ତଡ଼ାରୁ କେବେ ଉଠେଇବୁ, ଆଉ ମୁଁ ଆଜି ରାସ୍ତା ତଡ଼ାରୁ ଉଠେଇବି ବୋଉ, ଆଉ ଖୁସି ଅଛୁ କି ନାହିଁ ବୋଲି ଫୋନ୍ କଲା ମୋ ଝିଅ। ମୁଁ କହିଲି ମା ଖୁସି ଅଛି, ତୁ ଯେଉଁଟା କହିଥିଲୁ ମୁଁ ସେଇଟା କରିକି ଦେଖେଇଛି ବୋଉ, ତୁ ବହୁତ ଖୁସି ନା ଅଳ୍ପ ଖୁସି ବୋଲି କହିଲା। ନାଇଁ ମା, ମୁଁ ବହୁତ ଖୁସି, ଆଉ ରାସ୍ତା ତଡ଼ାରେ ବସିବୁନୁ ବୋଉ, ରାସ୍ତା ତଡ଼ାରୁ ଉଠେଇଲି ତୋତେ, ଏମିତି ବୋଲି କହିଲା ମୋ ଝିଅ।
ବର୍ତ୍ତମାନ ଝିଅ ତ ଓଏଏସ୍ ଅଫିସର ହୋଇସାରିଛନ୍ତି, କିନ୍ତୁ ଆପଣ ଏଇ ଯେଉଁ ଛୋଟିଆ ଦୋକାନ, ଯେଉଁ ଫୁଟପାଥରେ ବ୍ୟବସାୟ କରୁଛନ୍ତି, ଇଏ ଜାରି ରଖିବେ ନା ଇଏ ବନ୍ଦ କରିବେ?
ନାଇଁ ଆଜ୍ଞା, ଜାରି ରଖିବି। ଆଉ 5ଟା ପିଲାକୁ ତ ମଣିଷ କରିବାକୁ ହିଁ ପଡ଼ିବ। ସିଏ 5 ଜଣକୁ ଆଉ କାହାକୁ କେତେ ପଇସା ଦେବ, କେତେ ଏମିତି ମିଳିବ ଯେ ଦେବ? ମୋ ପିଲା ଯାହା ହେଲେ ବି ଅଳ୍ପ ତଳ୍ପ ସିନା ଦେବ।
ଆଉ ମୁଁ ଜନ୍ମ କରିଛି ବୋଲି 5ଟା ଯାକ ପିଲାକୁ ତ ତାଙ୍କକୁ ନିଜ ଗୋଡ଼ରେ ଠିଆ କରିବାକୁ ହିଁ ରହିବି, ଆଉ ଜାରି ରହିବ ମୋର ଏ ଫୁଟପାଥରେ ବସିବାଟା। ସମସ୍ତେ ମଣିଷ ହେଲା ଏକା ଏ ଫୁଟପାଥରେ ବସିବାକୁ ଛାଡ଼ିବି।
ନିଶ୍ଚିତ ଭାବରେ ଆପଣଙ୍କ ଝିଅ ଏତେ ବଡ଼ ସଫଳତା ହାସଲ କରିଛି। ଯେଉଁ ବାପାମାନେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ପ୍ରୟାସ ଜାରି ରଖୁଛନ୍ତି, ସେମାନଙ୍କୁ କ'ଣ କହିବେ? ଯେହେତୁ ବାସ୍ ଆପଣଙ୍କ ସ୍ୱାମୀ ଆଉ ଆପଣ ଅଧିକା ପାଠ ପଢ଼ିନଥିଲେ ମଧ୍ୟ ପାଠର ମହତ୍ତ୍ୱକୁ ବୁଝିଥିଲେ ଏବଂ ପାଠ ପଢ଼ିବା ପାଇଁ ଝିଅମାନଙ୍କୁ ଉତ୍ସାହ କରୁଥିଲେ, ସେମାନଙ୍କୁ ସହଯୋଗ କରୁଥିଲେ, ଅନ୍ୟ ବାପା ମାଆଙ୍କୁ କ'ଣ କହିବେ?
ଅନ୍ୟ ବାପା ମାଆକୁ ବି କହିବୁ, ଆଉ ବାପା ମା' ମାନେ ତମେ ପିଲାମାନଙ୍କୁ ହେଳସ କର ନାହିଁ। ପାଠ ପଢ଼ିବା ପାଇଁ ବହି ଖାତା କ'ଣ ଦରକାର ହେଲେ କିଣାକିଣି କରିଦିଅ। ସେମାନେ କେମିତି ମଣିଷ ହେବେ, ଝିଅ ବୋଲି ବି ମନ କଷ୍ଟ କରନି। ଆଉ କେମିତି ସେ ଝିଅମାନେ ହିଁ ଦେଶର ନାଁ ରଖିବେ, ଗାଁର ନାଁ ରଖିବେ ବୋଲିକି ଅନ୍ୟ ଜଣକୁ ବୁଝେଇକି ବି କହିବି ଆଜ୍ଞା। ମୁଁ ନିଜେ ମୋ ଦୋକାନକୁ ଆସିଲେ, କେଉଁ ମା' ମାନେ କେଉଁ ବାପା ମାନେ ଆସିଲେ ବି କହିବି ସେମାନଙ୍କୁ। ମୁଁ ଆଜି ଏ ରାସ୍ତା ତଡ଼ାରେ ବସିକି ମୋ ପିଲାମାନଙ୍କୁ ଝିଅମାନେ ହେଲେ ବି ଆଉ ମଣିଷ କରିଛି ଜଣକୁ, ଆଉ 5 ଜଣକୁ କେମିତି ମଣିଷ କରିବି ସେ କଥା ମୁଁ ନିଜେ ଚିନ୍ତା କରୁଛି। କେତେ କଷ୍ଟ ଦୁଃଖ ଆସିଲେ ବି ପିଲାମାନଙ୍କୁ ପାଠ ପଢ଼ାଅ ବୋଲି କହିବି ଆଜ୍ଞା। ଏତିକି କହିକି ରହିଲି।
ଆପଣ ଶୁଣୁଥିଲେ ରୁନିତା ପ୍ରଧାନଙ୍କ ମାଆଙ୍କ କଥା, ଯାହା କହୁଥିଲେ ଯେ ସେ କେବେ ସ୍କୁଲ ଗୋଟିଏ ଥର ଯାଇଥିଲେ, କିନ୍ତୁ ଆର୍ଥିକ ଅନାଟନ ଯୋଗୁଁ ସେ ପାଠ ପଢ଼ି ପାରିନଥିଲେ। ଗରିବ ଶ୍ରେଣୀର ଲୋକ ଯେହେତୁ ପରିବାରରେ ରହିଥିଲେ, ବାପା ତାଙ୍କୁ ପାଠ ପଢ଼ାଇବା ଅସମର୍ଥ ହୋଇଥିଲେ, ସେଥିପାଇଁ ସେ ପାଠ ପଢ଼ି ପାରିନଥିଲେ ଏବଂ ଅନ୍ୟ ସମୟରେ ସେ ବିବାହ ହୋଇଯାଇଥିଲା ତାଙ୍କର। ତାପରେ ଉଭୟ ବାପା ମା ଅଧିକ ପାଠ ପଢ଼ିନଥିଲେ ମଧ୍ୟ ବର୍ତ୍ତମାନ ଝିଅର ସଫଳତାକୁ ନେଇ ଅନେକ ଖୁସି ଅଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ଯେଉଁ ବାପା ମା ପିଲାଙ୍କୁ ପାଠ ପଢ଼ାଇବା ପାଇଁ ପ୍ରୟାସ କରୁଛନ୍ତି, ସେମାନଙ୍କୁ ମଧ୍ୟ କିଭଳି ଉତ୍ସାହ ଦେବେ ଏବଂ ସେଥିପାଇଁ ମଧ୍ୟ ସେ କହୁଥିଲେ। ଆପଣ ଦେଖନ୍ତୁ, ଇଏ ଛୋଟିଆ ଦୋକାନଟି, ଆପଣ ବାପା ମାଆଙ୍କୁ ଦେଖନ୍ତୁ, ଛୋଟିଆ ଦୋକାନଟି କରି ବ୍ୟବସାୟ କରୁଛନ୍ତି ପିଲାମାନଙ୍କୁ ମଣିଷ କରିବା ପାଇଁ। ସେମାନଙ୍କର ପାଠ ପଢ଼ା କିଭଳି ହୋଇପାରିବ, ସେମାନେ କିଭଳି ଭାବରେ ଉନ୍ନତି କରିପାରିବେ, ସେଥିପାଇଁ ଅହରହ ଦିନ ରାତି ସେମାନେ କାମ କରୁଥିଲେ। ଏବଂ ଆଜି ଯେହେତୁ ରୁନିତା ପ୍ରଧାନ ତାଙ୍କର ଯିଏ ଦ୍ୱିତୀୟ ଝିଅ ରହିଛନ୍ତି, ସେ ଆଜି ସଫଳତା ହାସଲ କରିଛନ୍ତି, ଓଏଏସ୍ ଅଫିସର ହୋଇପାରିଛନ୍ତି ଏବଂ ଜଣେ ମା ରହିଛନ୍ତି, ତାଙ୍କୁ ପଚାରିବା। ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ପଚାରିବା ପାଇଁ ଚାହିଁବି, ଏ ଯେଉଁ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଦେଖୁଛନ୍ତି ଆପଣ, ଏମେ ରାସ୍ତା କଡ଼ରେ ଦୋକାନ କରୁଛନ୍ତି, କିନ୍ତୁ ଆଜି ତାଙ୍କ ଝିଅ ଓଏଏସ୍ ଅଫିସର ହେଇଛନ୍ତି, ସେ ବାବଦରେ କ'ଣ କହିବେ?
ମାନ୍ୟରେ ମୋର ଝିଆରୀ ହେବେ, ଦିଅରଙ୍କର ଝିଅ। ତାଙ୍କର ଦୁଃଖ କଷ୍ଟ, ହଁ, ତାଙ୍କର ପ୍ରପର ଗାଁ ହେଉଛି ଦାରିଙ୍ଗବାଡ଼ି, କିନ୍ତୁ ଏଇ ଯେଉଁ ପେଟ ପାଟଣା ପାଇଁ ତାଙ୍କେ ବ୍ରାହ୍ମଣୀ ଗାଁ ଆସିଲେ ଗୋଟେ 3-4 ବର୍ଷ ହେବ ମୁଁ ଜାଣିଛି।
କେତେ କଷ୍ଟ କରନ୍ତି ଝିଅ
କିନ୍ତୁ ତାଙ୍କ ବାପା ମା' କଠୋର ପରିଶ୍ରମ କରି ଝିଅର ଉଚ୍ଚ ଆଶା ଆକାଂକ୍ଷାକୁ ପୂର୍ଣ୍ଣ କରିବା ପାଇଁ ସେମାନେ ସତ୍ ଚେଷ୍ଟା କରିଛନ୍ତି। ତେଣୁ ଆଜି ଯେଉଁ ଝିଅଟା ଏତେ ବଡ଼ ସ୍ୱର୍ଣ୍ଣ ପଦବୀଟା ଯେ ପାଇଛି, ସେଇଟା ପରିବାର ହିସାବରେ ମୁଁ ବହୁତ ଆନନ୍ଦିତ, ଗୋଟେ ମା ହିସାବରେ ବହୁତ ଖୁସି, ଆନନ୍ଦ, ଗର୍ବ ଅନୁଭବ କରୁଛି, ଯେଉଁଟାକି ଆମର ଦାରିଙ୍ଗବାଡ଼ି ବ୍ଲକ ବା କନ୍ଧମାଳ ଜିଲ୍ଲା ପାଇଁ ଗର୍ବର ଗୌରବ ସେ ଉପାର୍ଜନ ହଁ, ବାପା ମା ବହୁତ କଷ୍ଟ କରି ପିଲାମାନଙ୍କକୁ ଚେଷ୍ଟା କରିକି ମଣିଷ କରିଛନ୍ତି।
କରନ୍ତି ପିଲାମାନଙ୍କ। ଆପଣ ଶୁଣୁଥିଲେ ସ୍ଥାନୀୟ ଜଣେ ମହିଳାଙ୍କର କଥା, କାହିଁକିନା ଉଭୟ ବାପା ମା ଏଇ ବ୍ରାହ୍ମଣୀ ରାସ୍ତା କଡ଼ରେ ଛୋଟିଆ ଦୋକାନଟେ କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି ଏବଂ ସେଥିରେ ଯାହା ରୋଜଗାର ହେଉଛି ପିଲାମାନଙ୍କ ପାଠପଢ଼ାରେ ଖର୍ଚ୍ଚ କରୁଛନ୍ତି। ଆଜି ଯେତେବେଳେ ରୁନିତା ପ୍ରଧାନ ତାଙ୍କ ଝିଅ ଯେତେବେଳେ ଓଏଏସ୍ ଅଫିସର ହେଇଛନ୍ତି, ଆଜି ବାପା ମା ଉଭୟ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ଖୁସି ଅଛନ୍ତି। ଏବଂ ଗୋଟିଏ କଥା ସେମାନେ କହିଛନ୍ତି ଯେ କେବେ ମଧ୍ୟ ସେମାନେ ସ୍କୁଲ, ବାପା ତୃତୀୟ ଶ୍ରେଣୀ ଯାଇ ପାଠ ପଢ଼ିଛନ୍ତି, କିନ୍ତୁ ମା ତ ପ୍ରଥମ ଶ୍ରେଣୀ ମଧ୍ୟ ପାଠ ପଢିନାହାନ୍ତି। କିନ୍ତୁ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ସେମାନେ ଏଇ ପଦକ୍ଷେପ ନେଇଛନ୍ତି, ଅଧିକ ପରିଶ୍ରମ କରିଛନ୍ତି, ଅନେକ ତାଡ଼ନା ସହିଛନ୍ତି। ଆଜି ଝିଅର ସଫଳତାକୁ ନେଇ ଉଭୟ ବାପା ମା ବେଶ ଖୁସି ଅନୁଭବ କରୁଛନ୍ତି ଏବଂ ଗର୍ବ ଅନୁଭବ କରୁଛନ୍ତି। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ଅଜିତ କୁମାର ନାୟକ, ଓଟିଭି।